ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଓଡ଼ିଶାରେ ଦେଶର ପ୍ରଥମ ଷ୍ଟାର୍ଟଅପ୍ ମେଳାକୁ ଉଦ୍ଘାଟନ କରିବେ। ଏହି ମେଳା ଛାତ୍ରଛାତ୍ରୀଙ୍କ ଲାଗି ଆୟୋଜନ କରାଯାଉଛି। ସେପଟେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଉଦ୍ୟମିତାର ଭାବ ଜାଗ୍ରତ କରାଇବା ଏବଂ ଷ୍ଟାର୍ଟଅପ୍ ବ୍ୟବସ୍ଥା ପ୍ରତି ସେମାନଙ୍କୁ ଆକୃଷ୍ଟ କରିବା ପାଇଁ ଏହି ମେଳା ଆୟୋଜନ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମାଣ୍ଡିଆ ଖାଇବେ ଖେଳାଳି, ନବୀନ ପଟ୍ଟନାୟକ ନେଲେ ବଡ଼ ପଦକ୍ଷେପ। ସେପଟେ ଓଡ଼ିଶା ମିଲେଟକୁ ବିଶ୍ୱସ୍ତରରେ ପହଞ୍ଚାଇବା ପାଇଁ ନବୀନ ପଟ୍ଟନାୟକ ଲକ୍ଷ୍ୟ ରଖିଛନ୍ତି। ତାହା ସହିତ ଆଜିଠୁ ହକି ଖେଳାଳିଙ୍କୁ ପରସାଯିବ ମାଣ୍ଡିଆ ଖାଦ୍ୟ ବୋଲି ଖବର ମିଳିଛି। ବିଶେଷ କରି ପୁରୁଷ ହକି ବିଶ୍ୱକପରେ ଭାଗ ନେବା ଲାଗି ଆସିଛନ୍ତି ବିଭିନ୍ନ ଦେଶର ଖେଳାଳି ଓ ଦର୍ଶକ। ବିଦେଶୀ ଖେଳାଳି ଓ ଅଫିସର ଚାଖିବେ ଆଜି ଓଡ଼ିଆ ଖାଦ୍ୟ ମାଣ୍ଡିଆ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦିନକୁ ଦିନ ଓଡ଼ିଶାରେ ନିଶା କାରବାର ଅଣାୟତ୍ତ ହେବାରେ ଲାଗିଛି। 2 ବର୍ଷ ମଧ୍ୟରେ ଅବକାରୀ ବିଭାଗ 85.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ନିଶା ଦ୍ରବ୍ୟ ଜବତ କରିବା ସହିତ 2127 ଜଣ ନିଶା ବ୍ୟବସାୟୀଙ୍କୁ ଗିରଫ କରିଛି। ସେହିପରି 2022 ମସିହାରେ 44,638ଟି ମୋକଦ୍ଦମା ରୁଜୁ କରାଯାଇଥିବା ବେଳେ 1294ଟି ମାମଲାରେ 1460 ଜଣଙ୍କୁ ଗିରଫ କରାଯାଇଥିବାର ଖବର ମିଳିଛି। ଫଳରେ ଓଡ଼ିଶାରେ ବଢ଼ୁଛି ଦିନକୁ ଦିନ ନିଶା କାରବାର ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, 1 କୋଟି ଟଙ୍କା ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ବରମୁଣ୍ଡା ବିଜୁ ପଟ୍ଟନାୟକ ଖେଳ ପଡ଼ିଆର ପାଚେରୀ ସହ ଅନ୍ୟାନ୍ୟ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଏହାର ଉନ୍ନତିକରଣ କାର୍ଯ୍ୟ କରାଯିବ। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 1 କୋଟି ଟଙ୍କା ମଞ୍ଜୁରୀ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜୁନ ମାସ ଶେଷ ସୁଦ୍ଧା ସରିବ ଶ୍ରୀ ସେତୁ କାମ। ସେପଟେ ପୁରୀ ବଡ଼ଦାଣ୍ଡରେ ଦୂର ହେବ ଟ୍ରାଫିକ୍ ସମସ୍ୟା। ଜୁନ ସୁଦ୍ଧା ସରିବ ଶ୍ରୀ ସେତୁ କାମ। ଖୁବ୍ ଶୀଘ୍ର ରାଜ୍ୟର ପ୍ରଥମ ଟ୍ରମ୍ପେଟ୍ ବ୍ରିଜ୍ ବା ଶ୍ରୀ ସେତୁ ନିର୍ମାଣ କାର୍ଯ୍ୟ ଶେଷ ହେବ ବୋଲି ଜଣାପଡ଼ିଛି। ଏଥିପାଇଁ ସରକାର 261 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଫଳରେ ପୁରୀ ବଡ଼ଦାଣ୍ଡରେ ଦୂର ହେବ ଟ୍ରାଫିକ୍ ସମସ୍ୟା ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଅଭିନେତା ଅନୁଭବ ମହାନ୍ତି ଓ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ବିବାଦ ମାମଲାର ଶୁଣାଣି ବେଳେ ଦୁଇରୁ ଉର୍ଦ୍ଧ୍ୱ ଆଇନଜୀବୀ ନ ରହିବା ଉପରେ ହାଇକୋର୍ଟ ଅନ୍ତରୀଣ ରହିତାଦେଶ ଜାରି କରିଛନ୍ତି। ଏଥିସହ ହାଇକୋର୍ଟ ଅନୁଭବଙ୍କ ଆବେଦନକୁ ବିଚାର ପାଇଁ ଗ୍ରହଣ କରି ବର୍ଷାକୁ ନୋଟିସ୍ ଜାରି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭଦ୍ରକ ଜିଲ୍ଲାରେ ପିପିଡି ମୋଡ଼ରେ ମେଡ଼ିକାଲ କଲେଜ ପ୍ରତିଷ୍ଠା ହେବ। ଏଥିପାଇଁ ପ୍ରାରମ୍ଭିକ କାମ ଆରମ୍ଭ ହୋଇଥିବା ବେଳେ ଭଦ୍ରକ କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦେବା ନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଥିବାର ଜଣାପଡ଼ିଛି। ମେଡ଼ିକାଲ କଲେଜ ପ୍ରତିଷ୍ଠା ହେଲେ ଭଦ୍ରକ ଜିଲ୍ଲାର ହଜାର ହଜାର ଛାତ୍ରଛାତ୍ରୀ ଉପକୃତ ହୋଇପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶୋଷଣ ମୁକ୍ତ ହେଲାନି ଶ୍ରୀମନ୍ଦିର ଆନନ୍ଦ ବଜାର। ସେପଟେ ଶ୍ରୀମନ୍ଦିର ଆନନ୍ଦ ବଜାରରେ ବିଶୃଙ୍ଖଳା ଦିନକୁ ଦିନ ବଢ଼ିବାରେ ଲାଗିଛି। ଦର ଦିନକୁ ଦିନ ବଢ଼ି ଚାଲିଛି। ତା ସାଙ୍ଗକୁ ଭକ୍ତମାନେ ଦୈନିକ ଦଣ୍ଡିଆଙ୍କ ଶୋଷଣର ଶିକାର ହେଉଛନ୍ତି। ଏମାନେ ଖୋଲାଖୋଲି ଉତ୍ତର ଓ ଦକ୍ଷିଣ ଦ୍ୱାରରେ ଛିଡ଼ା ହୋଇ ଭକ୍ତଙ୍କଠାରୁ ମହାପ୍ରସାଦ ପାଇଁ ଦୁଇଗୁଣା ଟଙ୍କା ଲୁଟ୍ କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 2024ରେ ମହାପ୍ରଭୁଙ୍କ ପାଇଁ ତିଆରି କରିବୁ ଗଜଦନ୍ତ ପଲଙ୍କ। ସେପଟେ 2024 ବିଧାନସଭା ନିର୍ବାଚନ ଜିତିଲେ ମହାପ୍ରଭୁ ଜଗନ୍ନାଥ, ମହାପ୍ରଭୁ ବଳଭଦ୍ର ଓ ମା ସୁଭଦ୍ରାଙ୍କ ପାଇଁ ନୂଆ ଗଜଦନ୍ତ ପଲଙ୍କ ତିଆରି କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜଣେ ଘନିଷ୍ଠ ବିଧାୟକ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚୀନରେ କରୋନା ସଂକ୍ରମଣ ମାମଲା ବଢ଼ିବାରେ ଲାଗିଛି। ଏହା ସହିତ ଭାରତ, ଜାପାନ ଓ ଆମେରିକା ଭଳି ଦେଶରେ ମଧ୍ୟ ନୂଆ ଲହର ବିପଦ ଦେଖାଦେଇଛି। ଏହାରି ଭିତରେ ଚୀନରୁ ଆସିଛି ବଡ଼ ରିପୋର୍ଟ। ରିପୋର୍ଟ ଅନୁସାରେ ଜାନୁଆରୀ 11 ତାରିଖ ସୁଦ୍ଧା ଦେଶରେ 64% ଅର୍ଥାତ୍ 90 କୋଟି ଲୋକ କରୋନା ଦ୍ୱାରା ସଂକ୍ରମିତ ହୋଇଥିବାର ଖବର ମିଳିଛି, ଯାହାରି ଫଳରେ ଭାରତ ସରକାର ଏବେ ସଜାଗ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସୁନା ଦର ରେକର୍ଡ ସ୍ତରରେ ପହଞ୍ଚିଛି। 10 ଗ୍ରାମ ପିଛା ସୁନାର ମୂଲ୍ୟ 56,249 ଟଙ୍କା ହୋଇଛି। ଶେଷ ଥର ପାଇଁ 2020 ଅଗଷ୍ଟରେ ସୁନା ଦାମକୁ ଏଭଳି ଉଚ୍ଚ ସ୍ତରରେ ଦେଖିବାକୁ ମିଳିଥିଲା। ଗତ ବର୍ଷ ନଭେମ୍ବର ଠାରୁ ବର୍ତ୍ତମାନ ସୁଦ୍ଧା ସୁନା ଦର ହ୍ରାସ ହେଉନଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମଣ୍ଡି ବଦଳେ ରାସ୍ତା କଡ଼େ ରହୁଛି ଧାନ ବସ୍ତା। ସେପଟେ ପ୍ରଶାସନର ଅବହେଳା ତଥା ଦାୟିତ୍ୱହୀନତା ଯୋଗୁଁ ସାରଙ୍ଗଗଡ଼ ଧାନ ମଣ୍ଡିରେ ଚାଷୀ ହନ୍ତସନ୍ତ ହେଉଛନ୍ତି। ସେପଟେ ସରକାରଙ୍କ ନିୟମ ଅନୁଯାୟୀ ଧାନ ମଣ୍ଡିରେ ଚାଷୀ ଧାନ ରଖିବା କଥା, କିନ୍ତୁ ଏଠାରେ ରାସ୍ତା କଡ଼ରେ ଧାନ ରଖାଯାଉଛି, ଯାହାରି ଫଳରେ ଚାଷୀ ହଇରାଣ ହେଉଛନ୍ତି। ରାସ୍ତା କଡ଼ ଯୋଗୁଁ ଧାନ ଗାଈଗୋରୁ ଓ ଛେଳି ଖାଇ ନଷ୍ଟ କରୁଛନ୍ତି। ଧାନ ମଣ୍ଡି ନିକଟରେ ଚାଷୀଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ, ତେଣୁ ଚାଷୀ ଭାଇ ଅସନ୍ତୋଷ ପ୍ରକାଶ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ଚାଷୀଙ୍କୁ ମିଳିବ ଫାର୍ମ ପାସ୍। ସେପଟେ 10 ଲକ୍ଷ ଚାଷୀଙ୍କ ପାଖରେ ଫାର୍ମ ପାସ୍ ରହିଛି। କାରଣ ଡିଜିଟାଲ ମାଧ୍ୟମରେ କ୍ଷୁଦ୍ର ଚାଷୀକୁ ସଶକ୍ତ କରାଇବା ଲାଗି ଫାର୍ମ ପାସ୍ ଜାରି କରିଛନ୍ତି କେନ୍ଦ୍ର ସରକାର। ଦେଶର 10 ଲକ୍ଷରୁ ଅଧିକ ଚାଷୀଙ୍କ ପାଖରେ ଏହି ପାସ୍ ପହଞ୍ଚିଛି। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ 2023 ମସିହାରେ ଏହି ପାସ୍ ଓଡ଼ିଶା, ଆସାମ, ହିମାଚଳ ପ୍ରଦେଶ, ତେଲେଙ୍ଗାନା ଓ ପଶ୍ଚିମବଙ୍ଗର ଚାଷୀଙ୍କୁ ପଠାଇବା ପାଇଁ ସରକାର ଯୋଜନା ରଖିଛନ୍ତି, ଯାହାଦ୍ୱାରା ଚାଷୀଙ୍କୁ ଏହି ପାସ୍ ମାଧ୍ୟମରେ ସବୁକିଛି ବେନିଫିଟ୍ ମିଳିପାରିବ। କେନ୍ଦ୍ର ସରକାରଙ୍କ ସବୁ ଯୋଜନାରେ ଆପଣଙ୍କୁ ଅନ୍ତର୍ଭୁକ୍ତ କରାଯିବ। ଯେଉଁ ଚାଷୀଙ୍କ ପାଖରେ ଫାର୍ମ ପାସ୍ ରହିଛି, ସେମାନଙ୍କୁ ସବୁ ଯୋଜନାରେ ଟଙ୍କା ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ରାଉରକେଲାରେ ହକି ବିଶ୍ୱକପ୍ ହେଉଥିବା ବେଳେ କାଲି ଏହି ନୂଆ ଷ୍ଟାଡିୟମରେ ବସି ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭାରତ ଓ ସ୍ପେନ୍ ଭିତରେ ଚାଲିଥିବା ମ୍ୟାଚ୍କୁ ଦେଖିଥିଲେ। ହଜାର ହଜାର ଦର୍ଶକଙ୍କ ଭିତରେ ଉଭୟ ମୁଖ୍ୟମନ୍ତ୍ରୀ ବେଶ ମଜା ନେଇଥିବା ଦେଖାଯାଇଛି। ସେପଟେ ମୁଖ୍ୟମନ୍ତ୍ରୀଙ୍କୁ ଭିତରେ ଦେଖି ଉଭୟ ଖେଳାଳି ଓ ଦର୍ଶକ ବେଶ ଉତ୍ସାହିତ ହୋଇଥିଲେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯୋଶୀମଠ ସଙ୍କଟ ଅତ୍ୟନ୍ତ ଘନେଇବାରେ ଲାଗିଛି। ଉପଗ୍ରହ ଛବିରୁ ଏହା ଦେଖିବାକୁ ମିଳିଛି ଯେ ଭୂସ୍ଖଳନ ଯୋଗୁଁ ସହର ଧୀରେ ଧୀରେ ଦବି ଯାଉଛି। ସେପଟେ ଇସ୍ରୋର ରିପୋର୍ଟ ଦ୍ୱାରା ଚିତ୍ର ଅନୁଯାୟୀ ମାତ୍ର 12 ଦିନ ମଧ୍ୟରେ ତଥା ଡିସେମ୍ବର 27, 2022ରୁ ଜାନୁଆରୀ 8, 2023 ମଧ୍ୟରେ ଯୋଶୀମଠ ସହର 5.4 ସେଣ୍ଟିମିଟର ଦବି ଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ବିଦ୍ୟାଳୟଗୁଡ଼ିକରେ ଶିକ୍ଷକ ନିଯୁକ୍ତି ଦିଆଯାଉନଥିବାରୁ ଏଠାରେ କାର୍ଯ୍ୟରତ ଥିବା ଶିକ୍ଷକମାନେ ଅବସର ଗ୍ରହଣ କଲେ ସମ୍ପୃକ୍ତ ବିଦ୍ୟାଳୟଗୁଡ଼ିକ ବନ୍ଦ ହୋଇପଡ଼ିଛି। ପୂର୍ବରୁ ଏହି କାରଣ ପାଇଁ କେନ୍ଦୁଝର ଜିଲ୍ଲା ହାଟଡିହ ବ୍ଲକ ପଢ଼ିଆପଲ୍ଲୀ ପଞ୍ଚାୟତର ଅତୁରକଣା ସ୍କୁଲ ବନ୍ଦ ହୋଇଥିବା ବେଳେ ଏବେ ମଧ୍ୟ ମଧୁବନ ସ୍କୁଲରେ ତାଲା ଝୁଲିଥିବାର ଖବର ମିଳିଛି। ଶିକ୍ଷକ ଅଭାବ ଯୋଗୁଁ ସ୍କୁଲ ଖୋଲୁନଥିବାର ଖବର ଆସିଛି। ଖବର, ଚାଷୀଙ୍କୁ ସାବଧାନ, ଆସୁଛି ବର୍ଷା। ଲଗାଣ 2ରୁ 3 ଦିନ ଜାରି ରହିବ ବର୍ଷା। ସେପଟେ ବର୍ତ୍ତମାନ ସମୟରେ ମଣ୍ଡିରେ ନିଜର ଧାନ ରଖିଛନ୍ତି ଚାଷୀ ଭାଇ। ଏଭଳି ସ୍ଥିତିରେ ଆସୁଛି ପଶ୍ଚିମା ଝଡ଼। 17 ତାରିଖ ଠାରୁ 20 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ବିଶେଷ କରି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କଟକ, କେନ୍ଦ୍ରାପଡ଼ା, ଯାଜପୁର ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଏକ ଖୁସି ଖବର। ବିଏସ୍ଏନ୍ଏଲ୍ ପକ୍ଷରୁ 11,705ଟି ପଦବୀ ପାଇଁ ବିଜ୍ଞାପନ ବାହାରିଛି। ଇଚ୍ଛୁକ ଥିବା ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବା ବେଳେ ଆବେଦନ କରିବାର ଶେଷ ତାରିଖ ଜାନୁଆରୀ ମାସ 31 ରହିଛି। ସେପଟେ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ bsnl.co.inରେ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ବିଦ୍ୟାଳୟଗୁଡ଼ିକରେ ଶିକ୍ଷକ ନିଯୁକ୍ତି ଦିଆଯାଉନଥିବାରୁ ଏଠାରେ କାର୍ଯ୍ୟରତ ଥିବା ଶିକ୍ଷକମାନେ ଅବସର ଗ୍ରହଣ କଲେ ସମ୍ପୃକ୍ତ ବିଦ୍ୟାଳୟଗୁଡ଼ିକ ବନ୍ଦ ହୋଇପଡ଼ିଛି। ପୂର୍ବରୁ ଏହି କାରଣ ପାଇଁ କେନ୍ଦୁଝର ଜିଲ୍ଲା ହାଟଡିହ ବ୍ଲକ ପଢ଼ିଆପଲ୍ଲୀ ପଞ୍ଚାୟତର ଅତୁରକଣା ସ୍କୁଲ ବନ୍ଦ ହୋଇଥିବା ବେଳେ ଏବେ ମଧ୍ୟ ମଧୁବନ ସ୍କୁଲରେ ତାଲା ଝୁଲିଥିବାର ଖବର ମିଳିଛି। ଶିକ୍ଷକ ଅଭାବ ଯୋଗୁଁ ସ୍କୁଲ ଖୋଲୁନଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଏମ୍ସ ମେଡିସିନ ବିଭାଗରେ ରୋଗୀ ଚିକିତ୍ସା କରିବେ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ପ୍ରଫେସର ଆଶୁତୋଷ ବିଶ୍ୱାସ। ନିର୍ଦ୍ଦେଶକ ଭାବେ ନିଜର ପ୍ରଶାସନିକ କାର୍ଯ୍ୟ ସହ ରୋଗୀ ସେବା କରିବେ ବୋଲି ପ୍ରଫେସର ସୂଚନା ଦେଇଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।